ବନ୍ଦ ହେଉ ଇସ୍କନର ଅଦିନିଆ ରଥଯାତ୍ରା। ଇସ୍କନର ଅଦିନିଆ ରଥଯାତ୍ରା ପ୍ରସଙ୍ଗକୁ ନେଇ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଅବଗତ କଲେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। କେନିଆ ଅଧୀନରେ ରଥଯାତ୍ରା ଆୟୋଜନ କରିଥିଲା ଇସ୍କନ କେନିଆରେ ଏବଂ ଏଥିରେ ଭାରତୀୟ ଦୂତାବାସ କର୍ମଚାରୀ ସାମିଲ ହୋଇଥିଲେ, ରଥ ଟାଣିଥିଲେ, ଏପରିକି ଅଫିସିଆଲ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ ବି କରିଥିଲେ। ଏହାକୁ ନେଇ ବିଦେଶ ମନ୍ତ୍ରୀଙ୍କ ହସ୍ତକ୍ଷେପ ପାଇଁ ନିବେଦନ କରିଛନ୍ତି ସୁଦର୍ଶନ ପଟ୍ଟନାୟକ। ଇସ୍କନର ଅଦିନିଆ ରଥଯାତ୍ରା କୋଟି କୋଟି ଶ୍ରଦ୍ଧାଳୁଙ୍କୁ କଷ୍ଟ ଦେଉଛି। ଗଜପତି ମହାରାଜା ଓ ଶ୍ରୀମନ୍ଦିର ପ୍ରଶାସନର ଅପିଲ ଇସ୍କନ ମାନୁନି। ଏଥିପାଇଁ ବିଦେଶ ମନ୍ତ୍ରୀ ହସ୍ତକ୍ଷେପ କରିବାକୁ ସେ ଅପିଲ କରିଛନ୍ତି। ଆଲୋଚନା କରିବା ପାଇଁ ଆମ ସହିତ ନିଜେ ସୁଦର୍ଶନ ପଟ୍ଟନାୟକ, ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ପଟ୍ଟନାୟକ, ଇଏ ସମସ୍ତଙ୍କ ପାଇଁ କୋଉଠି ନା କୋଉଠି ବଡ଼ ଚିନ୍ତାର ବିଷୟ। ଯିଏ ବି କାଳିଆର ଭକ୍ତ, ସେ କଥା ଶୁଣିବା ପରେ, ଏ ଭିଜୁଆଲ୍ସ ଦେଖିବା ପରେ ତାକୁ ବ୍ୟଥିତ କରୁଛି ଯେ କେମିତି ଲଗାମ ଲାଗିବ ଇସ୍କନ ଉପରେ। ଏବଂ ଆପଣଙ୍କ ତରଫରୁ ମଧ୍ୟ ପ୍ରୟାସ କରାଯାଉଛି, ବୈଦେଶିକ ମନ୍ତ୍ରୀଙ୍କୁ ମଧ୍ୟ ଏ ବାବଦରେ ଅବଗତ ଆପଣ କରିଛନ୍ତି। କ'ଣ ପ୍ରତିକ୍ରିୟା ରଖିବେ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ସମସ୍ତେ ମର୍ମାହତ ଯେ ଯେଉଁ ଟାଇପର ଇସ୍କନ କଣ୍ଟିନ୍ୟୁସଲି ତାର ମନମାନି ଟାଇପର କରିଚାଲିଛି, ଯାହା ହେଇଥିଲା, କିନ୍ତୁ ଯୋଉ ଶେଷରେ ଗଜପତି ମହାରାଜଙ୍କୁ ଯୋଉ ମେସେଜଟି ଲେଖିଲେ ଯେ ଆମେ କୌଣସି ଆଉ ଆଲୋଚନା କରିବୁନୁ, ଆଜି କୋଟି କୋଟି ସାରା ବିଶ୍ୱରେ ନିଶ୍ଚିତ ଭାବରେ ଏକୁ ଘୋର ନିନ୍ଦା କରୁଛନ୍ତି। ଏହା ଆମ ଧାର୍ମିକ ଭାବନା ପ୍ରତି ଗୋଟେ ବଡ। ଏହି ସମୟରେ ଇସ୍କନ ଏଇ ଟାଇପର ଗୋଟେ ରିପ୍ଲାଇ ଦେଇଛି ଏବଂ ତାକୁ ନେଇକିରି ଯେତେବେଳେ ଗଜପତି ମହାରାଜ ଏ ବିଷୟରେ ଡିଟେଲ୍ସ ମଧ୍ୟ କହିସାରିବା ପରେ, ଏ ପ୍ରଥମରୁ ଏଇ ଜିନିଷ ହିଁ କରିବାର ଥିଲା, ତ ଶ୍ରୀମନ୍ଦିର ପ୍ରଶାସନର ଏତେ ବଡ ସମୟ ସେମାନେ ନେଲେ, ଏତେ ବଡ ମିଟିଂ ହେଲା। ଆପଣଙ୍କର ମନେ ଥିବ, ଗତ ବର୍ଷ ମଧ୍ୟ ଆୟାରଲାଣ୍ଡରେ ଏମିତି ରଥଯାତ୍ରା କରାଯାଇଥିଲା ଏବଂ ଭାରତୀୟ ଦୂତାବାସ ତରଫରୁ ମଧ୍ୟ ପାର୍ଟିସିପେଟ କରିକି ଟ୍ୱିଟ୍ ମଧ୍ୟ କରିଥିଲେ। ଏମିତି ବିଭିନ୍ନ ଜାଗାରେ ଯୋଉ ଆମର ଏମ୍ବାସି ଅଛି, ହାଇକମିଶନ ଅଫିସ ଅଛି, ସେମାନଙ୍କୁ ସେମାନେ ଅଫିସିଆଲି ଇନଭାଇଟ କରୁଛନ୍ତି ଏବଂ ସେଥିରେ ଯୋଗଦାନ କରୁଛନ୍ତି, ଯାହାକି ମୁଁ ଭାବୁଛି ଏହାକୁ କେବେ ବି ହେଲେ ଗ୍ରହଣ କରାଯାଇ ନପାରେ। କାହିଁକିନା ଯେହେତୁ ଆମର ଶ୍ରୀମନ୍ଦିର ପ୍ରଶାସନ ଏଇ ବାବଦରେ ସ୍ପଷ୍ଟ ଭାବରେ ବାରମ୍ବାର କହି ଚାଲିଛନ୍ତି, ତେଣୁକରି ମୁଁ ସେଥିପାଇଁ ଆଜି ଅନରେବଲ ଫରେନ୍ ଆଫେୟାର୍ସର ମିନିଷ୍ଟରଙ୍କୁ ଅନୁରୋଧ କରିଛି ଯେ ଦୟାକରି ଆପଣଙ୍କର ହସ୍ତକ୍ଷେପ ନିହାତି ଭାବରେ ଏହା ଆବଶ୍ୟକ। କାହିଁକି ଯଦି ଫରେନ୍ ଆଫେୟାର୍ସ ତରଫରୁ ଆମର ଭାରତୀୟ ଯେତେ ଦୂତାବାସ ଅଛି, ତାଙ୍କୁ ଯଦି ଗୋଟେ ଇନଷ୍ଟ୍ରକ୍ସନ ଯିବ ଯେ ଆପଣମାନେ ଏଇ ଟାଇପର ଯୋଉ ଅଦିନିଆ ରଥଯାତ୍ରା ଏବଂ ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା କରୁଛନ୍ତି, ତା ଦେହରେ ଯୋଗଦାନ କରନ୍ତୁ ନାହିଁ, ବରଂ ତାଙ୍କୁ ଏ ବାବଦରେ ତାଙ୍କୁ ଅବଗତ କରାନ୍ତୁ ଯେ ଏହା କେବେ ବି ହେଲେ, କାହିଁକି ନା ଦେଖନ୍ତୁ ଆଜ୍ଞା, ସେ ବିଦେଶରେ ଆମର ଏମ୍ବାସିର ସାହାଯ୍ୟ ନେଉଛନ୍ତି, କାହିଁକିନା
ଇଏ କୋଉଠି ନା କୋଉଠି ଗୋଟେ ମେସେଜ ମଧ୍ୟ ସେମାନେ ଦବା ପାଇଁ ଚାହୁଁଛନ୍ତି କି ଯେ ଗୋଟିଏ ପଟରେ ତ ଏକରେ ଅଦିନିଆ ରଥଯାତ୍ରା ମନମାନି, ସମ୍ପୂର୍ଣ୍ଣ ଭାବରେ ଜଗନ୍ନାଥ ସଂସ୍କୃତି ବିରୋଧରେ, ତା ସହିତ ଦୂତାବାସକୁ ସିଧା ଇନଭାଇଟ୍ କରିବା, ସେମାନଙ୍କୁ ସାମିଲ କରେଇ ଗୋଟେ ଇନଡାଇରେକ୍ଟଲି ମେସେଜ ବି ଦଉଛନ୍ତି କି ଯେ ଭାରତ ସରକାର ଆମକୁ ସମର୍ଥନ କରୁଛନ୍ତି। ଇଏ ଗୋଟେ ସ୍ପ୍ରେଡ କରିବା ପାଇଁ ଚାହୁଁଛନ୍ତି କି?
ନିଶ୍ଚିତ ଭାବରେ ସେଇଟା ହିଁ ତାଙ୍କର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ଯଦି ଭାରତୀୟ ଦୂତାବାସ ଆମ ସହିତ ଅଛନ୍ତି, ଆମେ ଏଇ ରଥଯାତ୍ରା ଆଉ ସ୍ନାନଯାତ୍ରା ମହାପ୍ରଭୁଙ୍କର କରୁଛେ, ତ ଆମର କୌଣସି ପ୍ରକାର ଅସୁବିଧା ହବ ନାହିଁ,
କେହି ଅଟକେଇ ପାରିବେନି।
ସାରା ଭାରତ ଏବଂ ବିଶ୍ୱ ସମସ୍ତେ ଜାଣନ୍ତୁ ଯେ ଭାରତୀୟ ଦୂତାବାସ ମଧ୍ୟ ଆମ ସାଙ୍ଗରେ ଅଛନ୍ତି। ତ ଶ୍ରୀମନ୍ଦିର ପ୍ରଶାସନ ଯାହା କହୁଛି କି ଗଜପତି ମହାରାଜ କହୁଛନ୍ତି କି ଭକ୍ତମାନେ ଯେଉଁମାନେ କହୁଛନ୍ତି, ତାଙ୍କୁ ସେମାନେ ଏତେ ଗ୍ରହଣ ନ କଲା ପରି ଭାବିବେ ବୋଲି ସେଇ ଉଦ୍ଦେଶ୍ୟରେ ମଧ୍ୟ ମୁଁ ଭାବୁଛି ସେ କେଉଁଠି ନା କୋଉଠି। କାହିଁକିନା ଆଉ ଗୋଟେ ସବୁଠୁ ବଡ କଥା ରହୁଛି, ଯେତେବେଳେ ବିଦେଶରେ ଏଇ ଟାଇପର କିଛି ଇଭେଣ୍ଟ ହୁଏ, ସେଇ ଇଭେଣ୍ଟ ସେମାନେ ନିଶ୍ଚିତ ଭାବରେ ଦୂତାବାସ ସହିତ ଯୋଗାଯୋଗ କରନ୍ତି ଏବଂ ସେମାନେ ଯୋଗାଯୋଗ କରିକିରି, କାହିଁକିନା ଆମର ଭାରତୀୟ ମାନେ ସେଠି ଏକଜୁଟ ହୁଅନ୍ତି। ତେଣୁ ଏଇ ସବୁ ଜିନିଷ ଯେହେତୁ ହଉଛି ଏବଂ ତାଙ୍କର ଥିବା ଯୋଉ ଆମର ସେଠି ଯୋଉ ଆଡମିନିଷ୍ଟ୍ରେସନ ଅଛି, ସେମାନେ ମଧ୍ୟ ଜାଣୁଛନ୍ତି ଯେ ଏଇ ଇଭେଣ୍ଟ ପାଇଁ ଭାରତୀୟ ଦୂତାବାସ ୟାଙ୍କ ସାଙ୍ଗରେ ଅଛନ୍ତି ବୋଲି। ସେ ଗୋଟେ ମେସେଜ ଆମକୁ ଦବାକୁ ଚାହୁଁଛନ୍ତି ଯେ ଭାରତ ସରକାରଙ୍କର ଯୋଉ ଦୂତାବାସ ଅଛି, ସେମାନେ ଆମ ସାଙ୍ଗରେ ଅଛନ୍ତି, ତେଣୁକରି ଆମେ ଆମ ମନ ଇଚ୍ଛା ଆମେ ଯାହା ଚାହିଁବୁ ସେଇଆ କରିବୁ, ଆମେ ଅଦିନିଆ ରଥଯାତ୍ରା କରିବୁ, ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା କରିବୁ, ସବୁ ଆମ ୱେରେ କରିବୁ। ଏବଂ ସମୟରେ ମଧ୍ୟ ଏଇ କେମିତି ଭାବରେ ତାଙ୍କର ଇସ୍କନ ତରଫରୁ ଗଜପତି ମହାରାଜଙ୍କୁ ଏମିତି ରିପ୍ଲାଇ ସେ ଦେଇପାରିଲେ ଯେ ଆମେ କୌଣସି ଧାର୍ମିକ ଅନୁଷ୍ଠାନ ରିପ୍ଲାଇ କାହାକୁ ଦିଅନ୍ତି ଯଦି ସେମାନେ କହୁଛନ୍ତି ଗୋଟେ
ପଟ୍ଟନାୟକ, ଧାର୍ମିକ ଅନୁଷ୍ଠାନ ନା ବ୍ୟବସାୟିକ ଅନୁଷ୍ଠାନ? ଗଜପତି ମହାରାଜା ମଧ୍ୟ ଅସନ୍ତୋଷ ପ୍ରକାଶ କରି ଏଭଳି ଇଙ୍ଗିତ ଦେଇଥିଲେ। କାହିଁକି ନା ଗୋଟିଏ ପଟରେ ଭାରତରେ ଯେଉଁ ଇସ୍କନ ଅଛି, ସେମାନେ ବିରୋଧ କରୁନାହାନ୍ତି ବା ସେମାନେ ଜଗନ୍ନାଥ ସଂସ୍କୃତି ବିରୋଧରେ ଯିବାକୁ ଚାହୁଁନାହାନ୍ତି। ଅନ୍ୟପଟରେ ବିଦେଶରେ ଥିବା ଇସ୍କନ ଇଏ କୋଉଠି ନା କୋଉଠି ସମ୍ପୂର୍ଣ୍ଣ ଭାବରେ ଇଣ୍ଟେନ୍ସନାଲି ଜଗନ୍ନାଥ ସଂସ୍କୃତିକୁ କିଭଳି ବ୍ଲେମ୍ କରାଯିବ, ଏଇ ପ୍ରୟାସ ହିଁ କରୁଛନ୍ତି ବର୍ଷ ତମାମ।
ନିଶ୍ଚିନ୍ତ। ଦେଖନ୍ତୁ, ଯାହା କହିଲେ ଏକଦମ ଗୋଟେ ଧାର୍ମିକ ଅନୁଷ୍ଠାନ କେବେ ହେଲେ ଏମିତିଆ ରେସ୍ପନ୍ସ ଦେଇପାରିବ କୌଣସି ଜାଗାରେ? କୌଣସି ଜାଗାରେ ଗୋଟେ ଧାର୍ମିକ ଅନୁଷ୍ଠାନ କହିବ ଯେ ଆମେ ଆଉ କୌଣସି ପ୍ରକାର ଆଲୋଚନା କରିବୁନୁ? କାହିଁକି ନା କୋଉଠି ନା କୋଉଠି ତାଙ୍କ ମନ ଭିତରେ ଅଛି ଯେ ଆମେ କଣ କରୁଛୁ। ଯଦି ଆମର ପ୍ରକୃତରେ ଧର୍ମ ପ୍ରତି ଭାବନା, ଧାର୍ମିକ ଭାବନା ଅଛି, ତ ଆମେ କେବେ ବି ଏ କାମ କରିପାରିବୁ ନାହିଁ। ତେଣୁ ବର୍ତ୍ତମାନ ସେମାନେ ଦେଖନ୍ତୁ ପୁଣି କୋଉ ସମୟରେ ଦଉଛନ୍ତି। ଆପଣ ମହାପ୍ରଭୁଙ୍କର ଆଉ କିଛି ଦିନ ପରେ ରଥଯାତ୍ରା ହବ, ସାରା ବିଶ୍ୱ ଅନେଇକି ବସିଛି। ସେଇ ସମୟରେ ସେମାନେ ଏ ଆନ୍ସର ଦଉଛନ୍ତି। ଆଜି ପର୍ଯ୍ୟନ୍ତ ଆନ୍ସର ଦେଲେନି, ବିଗତ ବହୁତ ଦିନ ଧରି ଏ ବାବଦରେ ଆଲୋଚନା ଚାଲିଲା। ତେଣୁକରି ମତେ ଲାଗୁଛି ଯେ ଅନରେବୁଲ ଫରେନ୍ ଆଫେୟାର୍ସ ନିଶ୍ଚିତ ଭାବରେ
ଆପଣଙ୍କ ତରଫରୁ ଇଏ ପ୍ରୟାସ ତ କରାଯାଇଛି, ନିଶ୍ଚିତ ଭାବରେ ସାଧୁବାଦ ଆମେ ଦବୁ। କିନ୍ତୁ ଦେଖିବାର କଥା ଯେ କଣ ଫରେନ୍ ଆଫେୟାର୍ସ ମିନିଷ୍ଟର ମଧ୍ୟ ଏ ବାବଦରେ ହସ୍ତକ୍ଷେପ କରୁଛନ୍ତି କି, ଏବଂ ଯାହା ସଦ୍ୟତମ ସୂଚନା ମଧ୍ୟ ଆସୁଛି ଯେ ପୁରୀରୁ ଖାସ କରି ଏକ ବଡ଼ ଟିମ୍ ବା କମିଟି ମଧ୍ୟ ରଥଯାତ୍ରା ପରେ ପରେ ସେମାନେ ମଧ୍ୟ ଯିବେ, କେନ୍ଦ୍ର ସରକାରଙ୍କୁ ଭେଟିବେ, ଆଲୋଚନା କରିବେ। ଅର୍ଥାତ୍ କୋଉଠି ନା କୋଉଠି ଆଉ ଇସ୍କନର ମନମାନି ଚଳିବ ନାହିଁ, ଇସ୍କନ ମନ ଇଚ୍ଛା ଯେବେ ଚାହିଁବ ସେବେ ରଥଯାତ୍ରା ବା ସ୍ନାନଯାତ୍ରା କରିପାରିବ ନାହିଁ। ୟାକୁ ରୋକ ଲଗାଇବା ପାଇଁ ବଡ଼ ସ୍ତରରେ ବର୍ତ୍ତମାନ ପ୍ରସ୍ତୁତି ଆୟୋଜନ କରାଯିବା ମଧ୍ୟ ଆରମ୍ଭ ହେଲାଣି ଧୀରେ ଧୀରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ, ଶ୍ରୀଯୁକ୍ତ ପଟ୍ଟନାୟକ।